ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନୌ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ନମସ୍ତେ ଦିବ୍ୟ ଆତ୍ମନ। ଆମେ ଆଜି ଆତ୍ମଜ୍ଞାନର ଚତୁର୍ଥ ଭାଗ ବିଷୟରେ ଆଲୋଚନା କରିବା। ଆଗରୁ ଆମେ ତିନୋଟି ଭାଗ ଆଲୋଚନା କରିସାରିଛେ। ଇଏ ଏକ ଗୂଢ଼ ବିଷୟ, ଏକ ଜଟିଳ ବିଷୟ ମଧ୍ୟ। ଯଦିଓ ସାଧାରଣ ଭାବରେ ଜଣାଯାଏ ଯେ ମୁଁ ଆତ୍ମା କହିଲେ ତ ଅତି ସହଜ, ମୁଁ ଆତ୍ମା, ଶରୀର ନୁହେଁ। କିନ୍ତୁ ୟାକୁ ଗ୍ରହଣ କରିବା ଏତେ ସହଜ ହୁଏ ନାହିଁ। ଗଲା ଅଧ୍ୟାୟରେ ଆମେ ଯେଉଁ ଶ୍ଲୋକଟି ଆଲୋଚନା କରିଥିଲୁ, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁ ନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ତେଣୁ ଏଠି ଭଗବାନ କହୁଛନ୍ତି, ଏ ଜଗତରେ ମୁଁ ହିଁ କେବଳ ଅଛି। ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁ ନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ଗଲା ଯେଉଁ ଶ୍ଲୋକଟି ଆବୃତ୍ତି କରିଥିଲୁ ଗଲା ଅଧ୍ୟାୟରେ, ସେଥିରେ ଆମେ ଅପରିବର୍ତ୍ତତେ ଆଲୋଚନା କରିଥିବାରୁ ଉଚ୍ଚାରଣଗତ ତ୍ରୁଟି ପାଇଁ କ୍ଷମା କରିଦେବେ। ବେଳେବେଳେ ଉଚ୍ଚାରଣ ତ୍ରୁଟି ହେଇଯାଉଛି, ସେଥିପାଇଁ ଆମକୁ କ୍ଷମା କରିଦେଉଥିବେ। ତେଣୁ ଏଇ ଜଗତରେ ସମଗ୍ର ସୃଷ୍ଟିରେ ଭଗବାନ ଛଡ଼ା କେହି ନାହାନ୍ତି। ଭଗବାନ କହୁଛନ୍ତି, ଏ ଜଗତରେ ମୁଁ ଥିବାରୁ ମୋର ଉପସ୍ଥିତିରେ ପ୍ରକୃତି ସବୁ କାର୍ଯ୍ୟ ସମ୍ପାଦନ କରୁଛି। ହେ କୁନ୍ତି ନନ୍ଦନ, ତୁମେ ଏହା ଜାଣ, ପ୍ରକୃତି ହିଁ ସବୁ କରୁଛି, କିନ୍ତୁ ମୋର ଉପସ୍ଥିତିରେ, ମୋ ବିନା ପ୍ରକୃତି କିଛି କରିପାରିବ ନାହିଁ। ଏ ଜଗତରେ ଯେତେ ବିବିଧ ପରିବର୍ତ୍ତନ ଘଟୁଛି, ବିପରିବର୍ତ୍ତରେ ଜଗତ ବିପରିବର୍ତ୍ତତେ। ତେଣୁ ଜଗତରେ ଯେଉଁ ବିବିଧ ପରିବର୍ତ୍ତନ ଘଟୁଛି, ତାହା ମୋର ଉପସ୍ଥିତିରେ। ସେଇଭଳି ଯେମିତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ତେଣୁ ବ୍ରହ୍ମାଣ୍ଡରେ ଯେମିତି ପରମାତ୍ମାଙ୍କର ଉପସ୍ଥିତି ରହିଛି, ସେଇ ପରମାତ୍ମା ଆତ୍ମା ରୂପରେ ଆମ ଶରୀର ଭିତରେ ମଧ୍ୟ ବିଦ୍ୟମାନ ଅଛନ୍ତି। ତେଣୁ ତାଙ୍କର ଯଦି ଆମେ ଶକ୍ତି ଆଉ ସାମର୍ଥ୍ୟକୁ ଦେଖିବା, ସେ ଅନନ୍ତ, ସେ ଅନନ୍ତ ଶକ୍ତିର ଅଧିକାରୀ। ତେଣୁ ଆମେ ଆମ ନିଜକୁ ନ ଜାଣୁଥିବାରୁ ଆମେ ନିଜକୁ ଶକ୍ତିହୀନ ବୋଲି ମନେ କରୁଛୁ, ବିପଦରେ ଭାଙ୍ଗି ପଡ଼ୁଛୁ, ଦୁଃଖୀ ହେଉଛୁ। ଯଦିଓ ଆମର ସ୍ୱରୂପତଃ ଆମେ ଦୁଃଖୀ ନୁହଁ, ସଚ୍ଚିତ ଆନନ୍ଦ ଆମର ହେଉଛି ସ୍ୱରୂପ। ତେଣୁ ଏଇ ସ୍ୱରୂପ ବିଷୟରେ ଆମେ ଜାଣିପାରୁନୁ, ଆମ ନିଜକୁ ଆମେ ଆତ୍ମା ବୋଲି ଜାଣିପାରୁନୁ। ତେଣୁ ଏ ଆତ୍ମାର କାହିଁକି ଜାଣିପାରୁନୁ ନା, ଇଏ ଆତ୍ମା ଯେଉଁଠି ଥାଉ ନା କାହିଁକି, ଇଏ ଗୋଟେ ଶରୀର ନେଇକି ଢାଙ୍କିକି ରହିଯାଇଥାଏ, ଯାହାଫଳରେ ତାକୁ ଜାଣିବା ଏତେ ସହଜ ହୁଏ ନାହିଁ। ତ ଏଇ ଯେଉଁ ଶରୀର ଭିତରେ ଯେଉଁ ଆତ୍ମାଟି ଅଛି, ଇଏ ତିନିଟି ଶରୀର ଏବଂ ପାଞ୍ଚଟି କୋଷ ଦ୍ୱାରା ଆବଦ୍ଧ ହେଇକି ରହିଛି। ସେ ତିନୋଟି ଶରୀର ଆମେ ଜାଣିଛେ ଆଗରୁ, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଏବଂ ଆମେ ମଧ୍ୟ ଆଗରୁ ଜାଣିଛେ ଏହା ପଞ୍ଚକୋଷ ଦ୍ୱାରା ଆବୃତ। ସେ ପଞ୍ଚକୋଷ କ'ଣ ନା ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଓ ଆନନ୍ଦମୟ କୋଷ। ତେଣୁ ଆର ଇଏ ହେଉଛି ତିନୋଟି ମଧ୍ୟ ଆର ସ୍ୱରୂପ ଯେଉଁ ରହିଛି, ମାନେ ଆର ଯିଏ ହେଉଛି ଇଏ ହେଉଛି ସଗୁଣ ସାକାର। ଯାହା ଆମେ ଦେଖୁଛେ, ଇଏ ତ ସାକାର ମୂର୍ତ୍ତି ଗୋଟିଏ, ପୁଣି ଇଏ ସଗୁଣ, ଇଏ ପୁଣି ଆର ଆଉ ଗୋଟେ ମାନେ ସ୍ୱରୂପ ରହିଛି ଯାହା ସଗୁଣ ନିରାକାର। ତେଣୁ ଆର ସଗୁଣ ନିରାକାର ଆହୁରି ଗୋଟିଏ ମାନେ ସ୍ୱରୂପ ରହିଛି। ଇଏ ସଗୁଣ କିନ୍ତୁ ନିରାକାର, ଯେଉଁଟାକି ଆମର ଆ ଭିତରେ ଯେଉଁ ଶରୀରଟି କାମ କରୁଛି, ସୂକ୍ଷ୍ମ ଶରୀରଟି, ତା ସଗୁଣ ନିରାକାର କିନ୍ତୁ କାମ କରୁଛି, ଦେଖାଯାଉନି। ତେଣୁ ଆ ଭିତରେ ଆଉ ଗୋଟେ ରହିଛି ନିର୍ଗୁଣ ନିରାକାର। ଯେଉଁ ଆତ୍ମା, ସେ ହେଉଛନ୍ତି ନିର୍ଗୁଣ ନିରାକାର। ତେଣୁ ତାଙ୍କୁ ଯଦି ଆମେ ତିନି ଭାଗରେ ବିଭକ୍ତ କରିବା, ଗୋଟେ ହେଉଛନ୍ତି ଜୀବ, ଗୋଟେ ହେଉଛନ୍ତି ଈଶ୍ୱର, ଆଉ ଗୋଟେ ହେଉଛନ୍ତି ଆତ୍ମା। ତେଣୁ ଏ ତିନି ଭାବରେ ମଧ୍ୟ ଆମେ ତାଙ୍କୁ କହିପାରିବା। ତେଣୁ ଇଏ ଆତ୍ମା ଯେଉଁ ରତ୍ନଟି, ସେ କ'ଣ କରିଛି? ପଞ୍ଚକୋଷ ଦ୍ୱାରା ଆବୃତ ହୋଇ ରହିଥିବାରୁ ଆମେ ତାକୁ ଜାଣିପାରୁନୁ। ସେ ନିଜକୁ ପଞ୍ଚକୋଷ ଦ୍ୱାରା ଢାଙ୍କିକିରି ରଖିଛନ୍ତି। ପଞ୍ଚକୋଷ ହେଉଛି ପଞ୍ଚ ମହାଭୂତର ବିକାର। ଆମେ ଆଗରୁ ଆଲୋଚନା କରିସାରିଛେ। ତେଣୁ ଯଦି ଆପଣମାନେ ପଞ୍ଚକୋଷ ଭିତରେ ନ ଜାଣିପାରୁଥିବେ, ତାହେଲେ ଆମର ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଦେବେ। ପଞ୍ଚକୋଷ ଭିତରେ ଆମେ ଆଲୋଚନା ପୁରା କରିସାରିଛୁ ପଞ୍ଚକୋଷ କ'ଣ। ତେଣୁ ମୁଁ ଶୁଦ୍ଧ ଆତ୍ମା, ଜନ୍ମ ଏବଂ ମୃତ୍ୟୁଠାରୁ ଅଲଗା। ମୁଁ ଜନ୍ମ ଏବଂ ମୃତ୍ୟୁଠାରୁ ସମ୍ପୂର୍ଣ୍ଣ ଅଲଗା। ଆତ୍ମା ସମସ୍ତ ବିକାରର ଉର୍ଦ୍ଧ୍ୱରେ। ସେ ଅଜନ୍ମା, ଅମର ଏବଂ ସମସ୍ତଙ୍କର ସାକ୍ଷୀ। ତେଣୁ ଆମେ ଏଇ ଶ୍ଲୋକଟିକୁ ବର୍ତ୍ତମାନ ଆବୃତ୍ତି କରି ଦେଖିବା, ଇଏ କେମିତି ପଞ୍ଚକୋଷର ଉର୍ଦ୍ଧ୍ୱରେ ରହିଛି। ମଦୀୟଂ ଶରୀରଂ ମଦୀୟଃ ପ୍ରାଣଃ ମଦୀୟଂ ମନଶ୍ଚ ମଦୀୟା ବୁଦ୍ଧିର୍ମଦୀୟಂ ଜ୍ଞାନମିତସ୍ୟନୈବ ଜ୍ଞାୟତେ। ତଦ୍ୟଥା ମଦୀୟତ୍ୱେନ ଜ୍ଞାତଂ କଟକକୁଣ୍ଡଳଗୃହାଦିକଂ ସ୍ୱସ୍ମାଦ୍ ଭିନ୍ନଂ ତଥା ପଞ୍ଚକୋଷାଦିକଂ ସ୍ୱସ୍ମାଦ୍ ଭିନ୍ନଂ ମଦୀୟତ୍ୱେନ ଜ୍ଞାତମାତ୍ମା ନ ଭବତି। ଯେମିତି କଙ୍କଣ, କାନଫୁଲ, ଘର ଇତ୍ୟାଦି ଯାହା ସବୁ ମୋର ବୋଲି ଜଣାଯାଏ, ମୁଁ ଜ୍ଞାତା ସେମାନଙ୍କଠାରୁ ଅଲଗା। ଯେହେତୁ ମୁଁ ଏସବୁକୁ ଜାଣେ, ତେଣୁ ଏସବୁ ମୋ ଠାରୁ ଅଲଗା ବୋଲି ଜାଣିବା ଦରକାର। ଠିକ୍ ସେହିପରି ପଞ୍ଚକୋଷ ଗୁଡ଼ିକ ମଧ୍ୟ ଆତ୍ମା ଦ୍ୱାରା ମୋର ବୋଲି ଜଣାଯାଉଥିବା ହେତୁ ଆତ୍ମାଠାରୁ ଅଲଗା। ଯଥା ମୋ ଶରୀର, ମୋ ପ୍ରାଣ, ମୋ ମନ, ମୋ ବୁଦ୍ଧି ଏବଂ ମୋ ଅଜ୍ଞାନ। ଏଭଳି ଏଇ ଯେଉଁ ପଞ୍ଚକୋଷ ମୋର ବୋଲି ଜଣାଯାଉଥିବାରୁ ଇଏ ମୋ ଠାରୁ ସମ୍ପୂର୍ଣ୍ଣ ଅଲଗା। ଯେମିତି ଆମେ ଜାଣିଛେ, ଯାହା ସବୁ ମୋର ତା ମୁଁ ନୁହେଁ। ମୋ ଶରୀର, ମୋ ମନ, ମୋ ବୁଦ୍ଧି, କିନ୍ତୁ ମୁଁ ଶରୀର ନୁହେଁ, ମୋ ମନ ନୁହେଁ, ମୁଁ ବୁଦ୍ଧି ନୁହେଁ। ତେଣୁ ଇଏ ସବୁ ମୋର ବୋଲି ଆମେ ଜାଣିଛେ। ତେଣୁ ଯାହା ମୋର ତାହା ମୁଁ ନୁହେଁ। ତେଣୁ କିନ୍ତୁ ଏଇ କଥାଟା ଜଣାପଡ଼ୁନି କାହିଁ ନା, ଇଏ ଟିକେ ଜଟିଳ ବିଷୟ, ଯାହାକୁ ମନ କ'ଣ କରୁଛି, ଗ୍ରହଣ କରିପାରୁନି। ସହଜରେ ଏ ମନ ଏଇ ଜିନିଷକୁ ଗ୍ରହଣ କରିପାରୁନି ଯେ ମୁଁ ଆତ୍ମା, ଶରୀର ନୁହେଁ। କାରଣ ଶରୀର ସହିତ ଦୀର୍ଘ ଦିନର ହଜାର ହଜାର କୋଟି କୋଟି ବର୍ଷ, ଲକ୍ଷ ଲକ୍ଷ ବର୍ଷର ଯେଉଁ ଅଭେଦତା, ଯେ ମୁଁ ଶରୀର, ଏଇ ଯେଉଁ ଜ୍ଞାନ ରହିଆସିଛି, ତେଣୁ ସେ ନିଜକୁ ଶରୀର ବୋଲି ମନେ କରୁଛି। ତେଣୁ ୟାକୁ କେବଳ ନିରନ୍ତର ବିଚାର, ସୂକ୍ଷ୍ମ ବୁଦ୍ଧି ଦ୍ୱାରା, ସ୍ଥିର ମନ ଦ୍ୱାରା, ବାରମ୍ବାର ବିଚାର ପୂର୍ବକ ମନନ କରିବା ଦ୍ୱାରା, ନିଦିଧ୍ୟାସନ କରିବା ଦ୍ୱାରା, ମୁଁ ଶରୀର ନୁହେଁ, ମୁଁ ଆତ୍ମା, ତାହେଲେ ଏ ଜ୍ଞାନ ଆମ ଭିତରେ ହେବ। ନହେଲେ ଏ ଜ୍ଞାନ ଧାରିତ ହେବା ବହୁତ କଷ୍ଟ। ତେଣୁ ସେଥିପାଇଁ ଆମେ ପ୍ରଯତ୍ନ କରିବା, ସବୁବେଳେ ଭାବିବା ଯେ ମୁଁ ଶରୀର ନୁହେଁ, ମୁଁ ଆତ୍ମା। ତେଣୁ ଆତ୍ମା ତହିର୍କଃ ସଚିଦାନନ୍ଦ ସ୍ୱରୂପ ଆତ୍ମା। ତେଣୁ ଇଏ ଆତ୍ମା କ'ଣ ନା ସଚିତ ଆନନ୍ଦ ସ୍ୱରୂପ। ଏହାର ସ୍ୱରୂପ ହେଉଛି ଆତ୍ମାର ସତ୍ ଚିତ୍ ଆନନ୍ଦ। ତେଣୁ ଆତ୍ମା ଆର ତିନିଟା ସ୍ୱରୂପ ରହିଛି। ଏହା ସତ୍, ଆଉ ଆମେ ମଧ୍ୟ ସତ୍। ଯେହେତୁ ଆମେ ଆତ୍ମା, ଆମେ ସତ୍, ଆମର କେବେ ମୃତ୍ୟୁ ହେବାର ନାହିଁ। କେବଳ ଶରୀରର ପରିବର୍ତ୍ତନ ଘଟିବ, ମୃତ୍ୟୁ କେବେ ହେବାର ନାହିଁ। ଆମେ ହେଉଛୁ ସତ୍। ତେଣୁ ଆଉ ଆମ ମଧ୍ୟ ଜ୍ଞାନ ସ୍ୱରୂପ। ତେଣୁ ନ ଆତ୍ମା ହେଲା ଅନାତ୍ମା। ଏଇ ଯେଉଁ ଶରୀର ଗୁଡ଼ିକ, ଏଗୁଡ଼ିକ ଆତ୍ମା ନୁହନ୍ତି, ଏମାନେ ଅନାତ୍ମା। ଆତ୍ମା ସ୍ୱରୂପ ଦୁଇ ପ୍ରକାର ଲକ୍ଷଣରେ କୁହାଯାଏ। ଗୋଟିଏ ହେଉଛି ଆର ଲକ୍ଷଣ ହେଉଛି ଗୋଟିଏ ତଟସ୍ଥ ଲକ୍ଷଣ, ଆଉ ଗୋଟିଏ ସ୍ୱରୂପଗତ ଲକ୍ଷଣ। ଏହା ଜଗତକୁ ଆଧାର କରି ଏବଂ ଜଗତ କାରଣରୁ ହେଉଥିବା ବନ୍ଧନକୁ ଆଧାର କରି କୁହାଯାଏ। ଆହୁରି ମଧ୍ୟ ବୃତ୍ତିମାନଙ୍କର ସାକ୍ଷୀ ଇତ୍ୟାଦି ଭାବେ ମଧ୍ୟ କୁହାଯାଏ। ତେଣୁ ତଟସ୍ଥ ଯେଉଁ ଆତ୍ମା, ସେ ତଟସ୍ଥ ଆତ୍ମା ଜଗତକୁ ଆଧାର କରିକିରି ଆକୁ କୁହାଯାଏ। ଆଉ ଯେଉଁ ସ୍ୱରୂପ ଲକ୍ଷଣ ସିଧାସଳଖ ଭାବରେ ଅନନ୍ତ ନିତ୍ୟ ଭାବରେ ଜଣାଯାଏ। ଏଠାରେ ସ୍ୱରୂପ ଲକ୍ଷଣ ଦ୍ୱାରା ଆତ୍ମା ସଚ୍ଚିତ ଆନନ୍ଦ ସ୍ୱରୂପ ଭାବରେ ପ୍ରକାଶ ପାଉଛି। ତେଣୁ ସତ୍ କ'ଣ? ସତ୍ କିମ୍ କାଲତ୍ରୟପି ତିଷ୍ଠତି ସତ୍, ଯାହା ତିନି କାଳରେ ରହିଛି। ତେଣୁ ସତ୍ ହିଁ କେବଳ ଅଛି, ନା ଅତୀତ ନା ଭବିଷ୍ୟତ। ତେଣୁ ଯେଉଁ ବର୍ତ୍ତମାନଟା ଯେତେବେଳେ ମୁଁ ବର୍ତ୍ତମାନ ଯେତେବେଳେ ଅତୀତ ହେଇଯାଉଛି, ବର୍ତ୍ତମାନଟା ତାକୁ ଆମେ ଅତୀତ ବୋଲି କହୁ, ବା ବର୍ତ୍ତମାନ ଯେତେବେଳେ ଚାଲିଯାଉଛି ତାକୁ ଆମେ ଅତୀତ କହୁଛେ। ତେଣୁ ବର୍ତ୍ତମାନର ଯେଉଁ ଭବିଷ୍ୟତ, ତେଣୁ ଆମେ କ'ଣ କରୁଛେ ନା ବର୍ତ୍ତମାନକୁ ଆଧାର କରିକିରି କ'ଣ କରୁଛେ, ଅତୀତ ଏବଂ ଭବିଷ୍ୟତର ନାମ ଦିଏ। ବର୍ତ୍ତମାନକୁ ଆଧାର କରି ହିଁ ଆମେ ଅତୀତ ଭବିଷ୍ୟତ କହିବା। ଯାହା ବର୍ତ୍ତମାନ ଆମେ ଅଛୁ, ଭବିଷ୍ୟତରେ କ'ଣ ଘଟିବ ତାକୁ ଆମେ ଭବିଷ୍ୟତ କହିଲେ, ଆଗକୁ ତା ପୂର୍ବରୁ। ତେଣୁ ବର୍ତ୍ତମାନକୁ ଆଧାର କରି ବର୍ତ୍ତମାନର ପୂର୍ବ ହେଲା ଅତୀତ, ବର୍ତ୍ତମାନର ପର ହେଲା ଭବିଷ୍ୟତ। ତେଣୁ ଆତ୍ମା ତିନି କାଳରେ ବିଦ୍ୟମାନ ଥାଏ। ଆତ୍ମାର କେବେ କେଉଁ କାଳରେ ଅଭାବ ନଥାଏ। ଅର୍ଥାତ୍ ଏହା ସର୍ବଦା ଓ ସର୍ବତ୍ର ସତ୍ତା ରୂପରେ ବିଦ୍ୟମାନ ଏବଂ ଚିରକାଳ ମଧ୍ୟ ରହିବ, ରହିଛି ମଧ୍ୟ ରହିବ। ଏହିପରି ଗୋଟେ ସମୟ ନଥିଲା ଯେତେବେଳେ ମୁଁ ନଥିଲି। ଯେହେତୁ ମୁଁ ଆତ୍ମା, ଏଭଳି କୌଣସି ସମୟ ନଥିଲା ମୁଁ ନଥିଲି। ତାହେଲେ ମୁଁ କ'ଣ ଅଛି? ସର୍ବଦା ଅଛି। ଆତ୍ମାର କେବେ ତା ଅର୍ଥ ମୃତ୍ୟୁ ହେଇନି। ଜନ୍ମ ଗୋଟିଏ ନିର୍ଦ୍ଦିଷ୍ଟ ନାମ ଓ ରୂପର। ତେଣୁ ଯାହାର ନାମ ରୂପ ଅଛି ତାର କେବଳ ପରିବର୍ତ୍ତନ ହେଇଯିବ ବା ବିନାଶ ଅଛି। ତେଣୁ ଯେହେତୁ ଏ ଶରୀରର ଗୋଟିଏ ନାମ ଅଛି, ରୂପ ଅଛି, ଇଏ କେବଳ ବଦଳି ଯାଉଛି, ଏଇ ନାମ ରୂପଟି କେବଳ ବଦଳି ଯାଉଛି, କିନ୍ତୁ ଆତ୍ମା କେବେ ବଦଳୁ ନାହିଁ। ଆତ୍ମା ଯେମିତି ଥିଲା ସେମିତି ରହିଛି। ଏହା ଅଜନ୍ମା, ତେଣୁ ନିତ୍ୟ, କାଳାତୀତ, ଅବିକାରୀ, ଅନାମୀ, ନିରାକାର। ଆତ୍ମାର ନାମ କିଛି ନାହିଁ, ଅନାମୀ ମଧ୍ୟ ସିଏ, ନିରାକାର ସିଏ ଏବଂ ନିର୍ଗୁଣ। ଏହି ବସ୍ତୁହୀନ ସ୍ଥିତି ହେଉଛି ଶୁଦ୍ଧ ଆତ୍ମାର ସ୍ୱଭାବ। ଯେଉଁ ଆମର ଶରୀରଟି ଯେଉଁ ବସ୍ତୁ, ଇଏ ହେଉଛି ଗୋଟେ ପଞ୍ଚମହାଭୂତର ବିକାର କେବଳ। ଆପଣ ଯେମିତି ଦେଖିଛନ୍ତି ସମୁଦ୍ର ଭିତରେ ଗୋଟେ ଢେଉ ଉଠେ, ସେ ଢେଉଟି ପୁଣି କ'ଣ କରେ, କିଛି ସମୟ ଉଠିକିରି ପୁଣି ସେ ସମୁଦ୍ରରେ ମିଳେଇଯାଏ। ସେଇଭଳି ଆମର ଯେଉଁ ଏଇ ଆତ୍ମା ଭିତରେ ବା ପଞ୍ଚମହାଭୂତ ଯେଉଁ ପରମାତ୍ମା ଭିତରେ ଯେତେବେଳେ ବିକାର ଘଟେ, ସେତେବେଳେ ଗୋଟେ ଢେଉ ସୃଷ୍ଟି ହୁଏ। ତେଣୁ ଆମର ସେ ଢେଉରେ ଇଏ ଆମେ ଯେମିତି ଗୋଟିଏ ଶରୀର, ଆତ୍ମାକୁ ନେଇ ଗୋଟେ ଶରୀର ଦେଖାଯାଏ, ପୁଣି ସେଇ ଶରୀରଟି ସେଇ ଆତ୍ମା ଭିତରେ ବିଲୀନ ହେଇଯାଏ ବା ପରମାତ୍ମା ଭିତରେ ପୁଣି ବିଲୀନ ହେଇଯାଏ। ଏଇ ବସ୍ତୁହୀନ ସ୍ଥିତି ହେଉଛି ଶୁଦ୍ଧ ଆତ୍ମାର ସ୍ୱରୂପ। ଏଥିରେ କିଛି ପରିବର୍ତ୍ତନ ହୁଏ ନାହିଁ, କାରଣ ଏହା ଅପରିବର୍ତ୍ତନୀୟ ବା ନିର୍ବିକାର। ଏହା ସତ୍ତା ମାତ୍ର, ଯାହାକି ସମସ୍ତ ସୃଷ୍ଟିର ଅଧିଷ୍ଠାନ। ଏହି ସତ୍ତାର କାରଣରୁ ସୃଷ୍ଟିରେ ପ୍ରତ୍ୟେକ ବସ୍ତୁ ବିଦ୍ୟମାନ ରହିଛି। ତେଣୁ ଆତ୍ମାର ସତ୍ତା ବିନା କୌଣସି ବସ୍ତୁ ବିଦ୍ୟମାନ, ଯେମିତି ଭଗବାନ କହିଲେ ମୋର ଉପସ୍ଥିତିରେ ପ୍ରକୃତି ସବୁ କରୁଛି। ତ ପ୍ରକୃତି କାହାକୁ କହିଲେ ଆମେ ଆଗରୁ ଆଲୋଚନା କରିସାରିତେ, ଯେଉଁ ପଞ୍ଚମହାଭୂତକୁ ପ୍ରକୃତି କହିଲେ। ତେଣୁ ଏଇ ପଞ୍ଚମହାଭୂତରୁ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ସବୁ ସୃଷ୍ଟି ହେଲା। ତେଣୁ ପଞ୍ଚମହାଭୂତରୁ ମାନେ ପଞ୍ଚୀକରଣ ଦ୍ୱାରା ଶରୀର ସୃଷ୍ଟି ହେଲା। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏବଂ ଇନ୍ଦ୍ରିୟ ଏବଂ ଯେଉଁ ଅନ୍ୟ ମାଂସ, ରକ୍ତ, ମଜ୍ଜା ସବୁ ଏଇ ପଞ୍ଚମହାଭୂତରୁ ସୃଷ୍ଟି ହେଲା। ତେଣୁ ଏଇ ପଞ୍ଚମହାଭୂତର ବିକାରରୁ ଇଏ ସୃଷ୍ଟି ହେଇ ପୁଣି ଇଏ କ'ଣ କରୁଛି? ପଞ୍ଚମହାଭୂତରେ ବିଲୀନ ହେଇଯାଉଛି। କିନ୍ତୁ ଆତ୍ମା ଯେମିତି ଥିଲା ସେମିତି ଅଛି। ଆତ୍ମା ନିତ୍ୟ, ଅଜନ୍ମା, ଅଭୋକ୍ତା। ତେଣୁ ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ। ଏହା ସତ୍ତା ମାତ୍ର, ଯାହାକ ସମଗ୍ର ସୃଷ୍ଟିର ଅଧିଷ୍ଠାନ। ଏହି ସତ୍ତା କାରଣ ସୃଷ୍ଟିରେ ପ୍ରତ୍ୟେକ ବସ୍ତୁ ବିଦ୍ୟମାନ ରହିଛି। ଏହା ଜଗତର ପ୍ରତ୍ୟେକ ବସ୍ତୁ ଅସ୍ତିତ୍ୱ ଅଛି ଭାବରେ ଅନୁଭବ କରାଇଥାଏ। ତେଣୁ ମୁଁ ଯାହା ବି କରେ, ମୋର ଯେଉଁ ଅନୁଭବ ଯିଏ କରେ ତାକୁ, ମୁଁ ଖାଉଛି, କିଏ ତାକୁ ଅନୁଭବ କରୁଛି? ମୁଁ ଦେଖୁଛି, ୟାକୁ ଅନୁଭବ କରୁଛି କିଏ? ତେଣୁ ଇଏ ଯିଏ ୟାକୁ ଅନୁଭବ କରୁଛି ସେ ହେଉଛି ଆତ୍ମା। ମୋର ପ୍ରତ୍ୟେକ କାର୍ଯ୍ୟ, ମୁଁ ଶୋଇଥିଲେ ମଧ୍ୟ ସେକୁ ଜଣେ କିଏ ଅନୁଭବ କରୁଛି। ତେଣୁ ସେ ଯାହାକୁ ଅନୁଭବ, ଯିଏ ଅନୁଭବ କରୁଛି ସେ ହେଉଛି ଆତ୍ମା। ତେଣୁ ଟେବୁଲ ଅଛି, ବହି ଅଛି ଇତ୍ୟାଦି, ଏହା ମୋ ଭିତରେ ମୁଁ ଅଛି ଭାବରେ ଅନୁଭୂତ ହୁଏ। ତେଣୁ ଆମେ ଜାଣିଲେ ସତ୍ କିମ୍ ସତ୍ର କେବେ ଅଭାବ ହେଇନି। ଏ ସତ୍କୁ ନେଇ ତିନୋଟି ଯେଉଁ କାଳ ସୃଷ୍ଟି ହେଇଛି, ଆଉ ଦୁଇଟି କାଳ ସତ୍କୁ ନେଇ ହିଁ ସୃଷ୍ଟି ହେଇଛି, ଅତୀତ ଆଉ ଭବିଷ୍ୟତ। ଏ ତିନି କାଳରେ ସତ୍ କେବେ ମାନେ ଅଭାବ ନଥାଏ, ସବୁବେଳେ ସତ୍ର ବିଦ୍ୟମାନ ଥାଏ। ତେଣୁ ମୁଁ ଆଗରୁ ଥିଲି, ଏବେ ଅଛି, ପରେ ରହିବି। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନ ନୈବ ତତ୍ର କାପରେ। ଏଇ ଭୂତ ଆଗରୁ ଦେଖାଯାଉନଥିଲା, ଅବ୍ୟକ୍ତ ହେଇକି ଥିଲା, ଇଏ ବ୍ୟକ୍ତ ହେଇଛି, ପୁଣି ଅବ୍ୟକ୍ତକୁ ଚାଲିଯିବ। କିନ୍ତୁ ଆତ୍ମା ଯେମିତି ଥିଲା ସେମିତି ରହିଛି, ଆଉ ମୁଁ ଯେମିତି ଥିଲି ସେମିତି ଅଛି। ମୁଁ ହେଉଛି ଆତ୍ମା, ମୁଁ ହେଉଛି ଅବିନାଶୀ, ମୁଁ ହେଉଛି ଅନାଦି। ମୁଁ ସମଗ୍ର ବିଶ୍ୱକୁ ବ୍ୟାପ୍ତ କରିକି ରହିଥିଲା ବେଳେ ମୁଁ ନିଜକୁ ଏକ କ୍ଷୁଦ୍ର ଶରୀରରେ ଆବଦ୍ଧ ବୋଲି ମନେ କରୁଛି। ତେଣୁ ମୁଁ ନିଜକୁ ଶରୀର ବୋଲି ମନେ କରୁଛି। ତେଣୁ ପର ବିଷୟରେ ଚିତ୍ କ'ଣ ତାହା ଆଲୋଚନା କରିବା। ଆଉ ବେଶୀ ବଡ଼ ହେଇଯାଉଛି ଭିଡ଼ିଓ। ଯାହା ହଉ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ଏହାକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଟିକେ କରନ୍ତୁ। ଆଉ ଯେଉଁ ଯେଉଁ ବିଷୟ ଗୁଡ଼ିକ ରିଲେଟେଡ଼୍ ଆସୁଛି, ସେ ବିଷୟ ଗୁଡ଼ିକୁ ବାରମ୍ବାର ଟିକେ ଦେଖି ନିଅନ୍ତୁ, ନହେଲେ ଜାଣି ହେବନି, ବହୁତ ଗୂଢ଼ ଜ୍ଞାନ। ତେଣୁ ଏଇ ବିଷୟଟି ଏଇଠି ରଖିବା। ନମସ୍କାର।